ପିଲାମାନେ କିଭଳି ଭାବରେ ପ୍ରୋଜେକ୍ଟ ୱାର୍କ କରିଛନ୍ତି, ବହୁତ ସମସ୍ତଙ୍କର ଭଲ ହେଇଛି। ତଥାପି ମୋତେ ଟିକେ ସାହିତ୍ୟର ପ୍ରୋଜେକ୍ଟ ୱାର୍କ ଟିକେ ଜଣେ ଜଣେ କରିଦେବ। ବିଷ୍ଣୁପ୍ରିୟା, ସାହିତ୍ୟ କୋଉଟା ତୋର? ଭେରି ଗୁଡ୍, ବହୁତ ବଢିଆ ହେଇଛି। ଆଉ ଅର୍ପିତା ଦେଖିଲୁ, ସାହିତ୍ୟଟା କେବଳ, ଅନ୍ୟମାନେ ସମସ୍ତେ କେବଳ ସାହିତ୍ୟଟା ଦେଲେ ଦେଖିବା। ସାହିତ୍ୟଟା ପ୍ରୋଜେକ୍ଟ ୱାର୍କ ସମସ୍ତଙ୍କର ମତେ ଟିକେ ଦିଅ।
ବଢିଆ ଗଛ କରିଛି।
ହଁ, ଭଲ। ନିମ୍ବ ଗଛ, ଆମ୍ବ ଗଛ।
ଦିଟା ଗଛ ବିଷୟରେ ସେ ଲେଖିଛି।
Very good.
ଆର ସାର୍ ସୌଭାଗ୍ୟ ତାଙ୍କର।
ବହୁତ ବଢିଆ। ଗଛ ବିଷୟରେ ଲେଖିଛ ତ ସବୁ ଯାକ? ଆଉ
ଦେଖଉନ ସମସ୍ତଙ୍କର।
ଆୟୁଷ। ଦେଖ ତ ବାଦଲ।
ବାଦଲ କୋଉ ଗଛ ସେ ଲେଖିଛି?
ଏଇ ନିମ୍ବ ଗଛ କୋଉଟା, ଆମ୍ବ ଗଛ କୋଉଟା, ତା ତଳେ ତା ନାଁଟା ମେନସନ କରିଦେଲେ ଭଲ ହବ, ବୁଝିଲେ? ଲେଖିବା ଭଲ ଲାଗିଲା। ମଡେଲ ଉପରେ ଟିକେ ବୁଲେଇଦେବା ସାର୍। ନିହାତି ଭାବରେ ଏଇ ଗଣିତ ମଡେଲ ଗୁଡାକ ଅତି ଆକର୍ଷଣୀୟ। ସାଇନ୍ସର ପିଲାମାନେ ଟିକେ ଦେଲ ମତେ, ସାଇନ୍ସର ପ୍ରୋଜେକ୍ଟ ୱାର୍କ ଗୁଡାକ। ସାଇନ୍ସ ସମସ୍ତେ ଟିକେ ଦିଅ। ହଁ, ସାଇନ୍ସର ଦେଇଛି ସୌର, ଦେଖି ମତେ। ହଁ, ସୌର ମଡେଲ ବଢିଆ ହେଇଛି। Mercury, Venus, Earth, Mars, Jupiter, Saturn, Uranus and Neptune. ବହୁତ ବଢିଆ। ଅନ୍ୟମାନେ ସମସ୍ତେ ବିଜ୍ଞାନ ଟିକେ ଦେଖିଲେ ମତେ। ପିଲାଙ୍କର ଲେଖାଟି ଭଲ ହେଇଛି। ଆରେ ବା, ନିଜେ କରିଛ ରେ? ହଁ, ହିମାନି, ଭେରି ଗୁଡ୍। ନା, ପିକ୍ଚର ତ ପିଲା ବଢିଆ କରିଛନ୍ତି ଆଉ ସେଇଟା ସବୁଠୁ ବଢିଆ ଦେଖାଯାଉଛି। ଆଉ ଜ୍ୟୋତିର୍ମୟ ଦେଖି।
ଦେଖଉନ ଅନୁଷ୍କା, ତୋର ଲେଖିନୁ କି? ଦେ ଏଠି ଦେ।
ପିକ୍ଚର, ହଁ।
ତାର ବଡ ଟିକେ।
ବହୁତ ବଢିଆ ହେଇଛି। ପ୍ରୋଜେକ୍ଟଟା ପ୍ରୋଜେକ୍ଟ ୱାର୍କ ଗୁଡ଼ା ହେଲେ ହିଁ ଭଲ ଲାଗିବ ନା। ସେଟା ସେଇ କ୍ଲାସ୍ ପାଇଁ ପ୍ରୋଜେକ୍ଟ, ଯୋଉ କ୍ଲାସଟା ମନିଟରିଂ କରୁଛ ସେଟା ଦେଖିଲ।
ବୁଲିବାରେ ସମସ୍ତେ।
ଗୋଟେ ଗୋଟେ କ୍ଲାସ୍, ହଁ। ମାନେ କୋଉ କ୍ଲାସ୍ ତମେ ନେବାକୁ ଚାହୁଁଛ, ଚତୁର୍ଥ କି ପଞ୍ଚମ କି ଷଷ୍ଠ, ସପ୍ତମ, ଅଷ୍ଟମ, ଯୋଉଟା ଯୋଉଟା ନଉଛ ପଢିବା ବେଳେ। କଲେ। କିରେ?